ନମସ୍କାର, ମୁଁ କପିଲ ଦେବ ସାହୁ, ଗୋପୀନାଥପୁର ପଞ୍ଚାୟତର ଅଧିବାସୀ ଅଟେ। ଆମେ ଆଜି କିଛି ପିଲା ଏକଜୁଟ ହେଇକି ପାଣି ବୋତଲକୁ ସବୁ ଯେଉଁ କାଟିକି ତାକୁ ପାଣିରେ ପାଣି ସଂଗ୍ରହ କରିକି ଚଢ଼େଇମାନଙ୍କୁ ପିଇବା ପାଇଁ ବ୍ୟବସ୍ଥା କରିଛେ। ଆଉ ଆପଣମାନଙ୍କୁ ଅନୁରୋଧ, ପାଣି ପିଇ ଦେଇକି ବୋତଲକୁ ଫିଙ୍ଗନ୍ତୁନି। ଆପଣ ଏକଜୁଟ କରି ବୋତଲ ରଖନ୍ତୁ। ଆମର ପିଲା ଯାଇକି ବୋତଲକୁ ଆପଣଙ୍କ ପାଖରୁ ଆଣିକି ଚଢ଼େଇମାନଙ୍କୁ ବୋତଲ ଜରିଆରେ ପାଣି ପିଇବା ପାଇଁ ଆମେ ବ୍ୟବସ୍ଥା କରିବୁ। ଯେହେତୁ କି ମକର ସଂକ୍ରାନ୍ତି ଉପଲକ୍ଷେ ଭଲ ଦିନ, ଆଉ ମା ତାରିଣୀ ବି ଆମ ଉପରେ କୃପା କରିଛନ୍ତି, ଆମେ ସେଇଥିପାଇଁ ଆଜି ଟିକେ ଭଲ ଦିନ ଭାବିକି ଏସବୁ ବ୍ୟବସ୍ଥା କରୁଛୁ। ଆଉ ପାଇଁ ପ୍ରାର୍ଥନା କରୁଛେ କି ଆପଣ ବି ଭଲରେ ରୁହନ୍ତୁ, ଆଉ ଆପଣ ବି ଚେଷ୍ଟା କରନ୍ତୁ, ଆପଣ ଘର ଆଗରେ ବି ସେ ଯେଉଁ ପ୍ଲାଷ୍ଟିକ ବୋତଲ ଫିଙ୍ଗିଦେବା ବଦଳି ଆପଣ ଘର ଆଗରେ ବୋତଲ କାଟି ଗଛରେ ଟାଙ୍ଗନ୍ତୁ, ଚଢ଼େଇମାନେ ବି ପାଣି ପିଇବା।
ହେଉଛି ପଣାଖିଆ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ। ଏଇ ଇଏରେ ଗ୍ରୀଷ୍ମ ପ୍ରଭାବ ଅନୁଯାୟୀ ଆମେ ଗୋଟେ ଚଢ଼େଇମାନଙ୍କ ପାଇଁ ଗୋଟେ ପାଣି ବ୍ୟବସ୍ଥା କରୁଛୁ। 300 ବୋତଲ ରେଡ଼ି କରିକି ଆଜି ପାଣି ବ୍ୟବସ୍ଥା କରୁଛୁ। ଆମେ ଆଗକୁ ମଧ୍ୟ 1000 ବୋତଲ ପାଣି ବ୍ୟବସ୍ଥା କରିବୁ। ପ୍ରତ୍ୟେକ ଦିନ ଆମର ପିଲା ଅଛନ୍ତି, ପାଣି କେରକ ଚଢ଼େଇମାନେ ପିଇପାରିବେ। ଗ୍ରୀଷ୍ମ ଦେଖୁଛନ୍ତି, ପାଣି ସବୁ ଶୁଖିଯାଇଛି, କେମିତି ଚଢ଼େଇମାନେ ପାଣି ପିଇପାରିବେ ସେମିତି ଆମେ ବ୍ୟବସ୍ଥାଟି କରୁଛୁ। ଆଜି ସଂକ୍ରାନ୍ତି, ମା ଘଟଗାଁ ତାରିଣୀଙ୍କର ଆଶୀର୍ବାଦରୁ ଆମ ପିଲାମାନେ ସମସ୍ତେ ଆଜି ପାଣି ଦାନ କରିବା ବୋଲି ଚଢ଼େଇକୁ ଇଏ ଆଗେଇଛୁ।